ଏଇଟା ରାଜକୋଷକୁ ଯାଇଥାନ୍ତା, ଆମେ ସମସ୍ତେ ଲାଭାନ୍ୱିତ ହେଇଥାନ୍ତୁ, ପୀରାହାଟରେ କାମ ହେଇଥାନ୍ତା, ଜଳସେଚନ ବ୍ୟବସ୍ଥା ହେଇଥାନ୍ତା। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ ବନ୍ଧୁଗଣ, ଏସବୁ କହିବା ପାଇଁ ସାହସ ଦରକାର। ଆମର ବିଶ୍ୱାସ ଯେ ଓଡ଼ିଶା ରାଜ୍ୟ, ଓଡ଼ିଶାବାସୀଙ୍କ ଭିତରେ ବହୁତ ସାହସ ଅଛି।
ଅପରାଜିତା ଷଡ଼ଙ୍ଗୀଙ୍କ ସିଧା ନିଶାନା ବିଜେଡ଼ିର 23 ବର୍ଷର ସାଶନକୁ। ମୁଖ୍ୟମନ୍ତ୍ରୀ ଓ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ କଟାକ୍ଷ। ଜଣେ ବ୍ୟକ୍ତି ହରିବୋଲ ଓ ହୁଳହୁଳି ଏକା ସାଙ୍ଗରେ ଦେଇପାରିବନି। ତେଣୁ ବ୍ୟକ୍ତିଗତ ସଚିବ ସଚିବ ହୋଇ ରୁହନ୍ତୁ। ଯଦି ରାଜନୀତି କରିବାର ଅଛି, ତେବେ ଚାକିରି ଛାଡ଼ନ୍ତୁ, ପ୍ରତ୍ୟକ୍ଷ ରାଜନୀତି ମଇଦାନକୁ ଆସନ୍ତୁ ବୋଲି ତେରଛା ବାଣ ମାରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପରିହାଟଠାରେ ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଯୁବକମାନଙ୍କୁ ରୋଜଗାର ନାହିଁ ଓଡ଼ିଶାରେ, ତେଣୁ ଆମକୁ 5 ବର୍ଷ ସମୟ ଦିଅନ୍ତୁ ବୋଲି ଜନସାଧାରଣଙ୍କୁ ଅନୁରୋଧ କରିଥିବା ବେଳେ ବିଜେପି ରାଜ୍ୟରେ ସରକାର କଲେ 23 ବର୍ଷରେ ହୋଇପାରିନଥିବା କାର୍ଯ୍ୟ 5 ବର୍ଷରେ କରିକି ଦେଖାଇବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପିସି କାରବାରରେ ବ୍ୟାପକ ବୃଦ୍ଧି ପାଉଛି, ଜନସାଧାରଣ ଅତିଷ୍ଠ ହୋଇଗଲେଣି। ତେଣୁ 2024 ନିର୍ବାଚନରେ ଓଡ଼ିଶାରେ ସାଧାରଣ ଲୋକେ ବିଜେପିକୁ ରାଜ୍ୟରେ ସରକାର ଗଢ଼ିବେ, ବିଜେପି ମାତ୍ର ସହଯୋଗ କରିବ। ଏହି ନିର୍ବାଚନ ଏକ ଐତିହାସିକ ନିର୍ବାଚନ ହେବ ବୋଲି ସାମଲ ମତବ୍ୟକ୍ତ କରିଛନ୍ତି। ଏହି ସଭାରେ ଯୁବ ଚେହେରା ସୁରଜ ସୂର୍ଯ୍ୟବଂଶୀ ସେଠୀ, ଅଭିମନ୍ୟୁ ସେଠୀ, ଡକ୍ଟର ପ୍ରଦୀପ ନାୟକ, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବଦ୍ରିନାରାୟଣ ଧଳ, କମଳାକାନ୍ତ ସୁତାର, କାହ୍ନୁଚରଣ ବେହେରା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଠିଆ ହେଇକି ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ। ଦିନକୁ ଥରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଲେ। କି ଆଶ୍ଚର୍ଯ୍ୟର କଥା! ମୁଁ ଲଜ୍ଜିତ ଆଜ୍ଞା। 25 15 ଘଣ୍ଟା କାମ କରନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। He has to lead from the front. The chief minister has to lead from the front. ଆପଣମାନେ ସମସ୍ତେ ଶିକ୍ଷିତ ଲୋକ, ମୁଁ ଜାଣିଛି ଆଜ୍ଞା। ମୁଖ୍ୟ ଶାସନ ସଚିବ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି। ସେ ମୁଁ ବ୍ୟୁରୋକ୍ରାସିର ପାର୍ଟ ଥିଲି, ମୁଁ ଜାଣିଛି ସେମାନେ ବହୁତ ଅଭିଜ୍ଞ ଲୋକ, ବହୁତ ଶିକ୍ଷିତ ଲୋକ, ବହୁତ ଭଲ ବ୍ୟୁରୋକ୍ରାସି।
ଟଙ୍କା ଏମାନେ ନେଇଥିବେ ତାଠୁ ଚାନ୍ଦା। ଗୋଟେ ଗୋଟେ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମରେ ଦିନ ଦ୍ୱିପହରେ ମୋଦି ଦଉଛନ୍ତି ଲୋକଙ୍କୁ କର୍ମ ନିଯୁକ୍ତି ପାଇଁ, କୋଟି କୋଟି ଟଙ୍କା ଲୁଟପାଟ ହେଉଛି। ଯୋଉ ଟଙ୍କା ଦିଆହେଉଛି ଏନ୍ଆର୍ଜିଏସ୍ରେ, ସେ ପଇସାର ଆତ୍ମସାତ ହେଉଛି। ଏ ବିଷୟକୁ ବିଚାରକୁ ସମସ୍ତେ ନେବେ ଆଉ ଆଗାମୀ ଦିନରେ ୟାର ହିସାବ ହବ। ଓଡ଼ିଶାରେ ଆପଣମାନେ ନିର୍ବାଚନ ଲଢ଼ିବେ। ଏଥର ବିଜେପି ନିର୍ବାଚନ ଲଢ଼ିବନି, ଆପଣମାନେ ଲଢ଼ିବେ। ଏ ସରକାରକୁ କେମିତି ପରାସ୍ତ କରାଯିବ, ହରାଯିବ, ସେ ବାବଦରେ ଆପଣ ନିଷ୍ପତ୍ତି ନେବେ। ଏ ନିର୍ବାଚନ 2024 ନିର୍ବାଚନ ସାଧାରଣ ଲୋକଙ୍କ ନିର୍ବାଚନ, ଲୋକମାନେ ଦାୟିତ୍ୱ ନେବେ। ନବୀନ ବାବୁ ଯଦି ଉତ୍ତର ନ ଦିଅନ୍ତି, ତାଙ୍କୁ ହରାଇବାର ଦାୟିତ୍ୱ ଆପଣମାନେ ନେବେ। ବିଜେପି କେବଳ ଆପଣଙ୍କୁ ସହଯୋଗ କରିବ, ସାହାଯ୍ୟ କରିବ। ମୁଁ ତ ଧନ୍ୟବାଦ ଦେବି, ଆପଣମାନେ ଏ ଅଞ୍ଚଳରୁ ଧାମନଗର ନିର୍ବାଚନରେ ନବୀନ ବାବୁଙ୍କୁ ବିଶ୍ୱରୂପ ଦେଖେଇଲେ। ନବୀନ ବାବୁ କେମିତି ହାରିଲେ ଧାମ
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।